ନମସ୍କାର, ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଉପାୟ ଜାଣିବା, ଯେଉଁ ଉପାୟ ଦ୍ୱାରା ଆପଣମାନଙ୍କ ଘରେ କେବେ ହେଲେ ମଧ୍ୟ ଟଙ୍କା ପଇସାର ଅଭାବ ହେବ ନାହିଁ। ଆପଣମାନଙ୍କୁ ହୁଏତ ଲାଗୁଥାଇପାରେ ମିଛ, ଆପଣମାନେ ନିଜେ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ। ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି କହୁଛି, ଏହା ସତ ନା ମିଛ ଯେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି କହିବି, ଏହା କେବଳ ମାତ୍ର ଆପଣମାନେ ଧନତେରସ କିମ୍ବା ଦୀପାବଳି ଦିନ କରିପାରିବେ। ଆପଣମାନେ କ'ଣ କରିବେ? ମୁଁ ଆପଣମାନଙ୍କୁ ଯେଉଁ ବିଧିଟି କହିବି, ଯେଉଁ ଜିନିଷଟି କହିବି, ସେହି ଜିନିଷଟି ଆପଣମାନେ ଯେକୌଣସି ଦୋକାନରୁ କିଣିକି ଆଣିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ବିଧିବିଧାନ ମଧ୍ୟ କହିବି। ସେହି ବିଧିବିଧାନ ଅନୁସାରେ ଆପଣମାନେ ସେହି ଜିନିଷକୁ ନିଜ ଘରେ ରଖିବାକୁ ପଡ଼ିବ ଏବଂ କିଛି ପୂଜା ବିଧି ମଧ୍ୟ କରିବାକୁ ପଡ଼ିବ। ତଥାପି ଯଦି ଆପଣମାନଙ୍କୁ ବିଶ୍ୱାସ ଲାଗୁନାହିଁ, ତାହେଲେ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଜେ ଏହାକୁ ଗୁଗଲରେ ସର୍ଚ୍ଚ କରିବେ କିମ୍ବା ଆପଣମାନେ ଗୁଗଲରେ ଭୈରବ ତନ୍ତ୍ର ମଧ୍ୟ ପାଇପାରିବେ। ସେହି ଭୈରବ ତନ୍ତ୍ରରେ ମଧ୍ୟ ଏହା ଲେଖା ଅଛି, ଆପଣମାନେ ନିଜେ ଯାଇକି ପଢ଼ି ମଧ୍ୟ ପାରିବେ। ତ ଚାଲନ୍ତୁ ଜାଣିନେବା ସେହି ଉପାୟଟି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ କୌଣସି ଝିଅକୁ, କୌଣସି ପୁଅକୁ, ନିଜ ସ୍ୱାମୀକୁ, ନିଜ ସ୍ତ୍ରୀକୁ ପ୍ରେମ କରନ୍ତି, କିନ୍ତୁ ସିଏ ଆପଣମାନଙ୍କୁ ପ୍ରେମ କରେ ନାହିଁ, ଆପଣଙ୍କ ସହିତ ଝଗଡ଼ା ଲାଗୁଛି, ଆପଣଙ୍କ ବ୍ୟତୀତ ଅନ୍ୟ କାହା ସହିତ ସମ୍ପର୍କ ରଖୁଛି, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣମାନଙ୍କ ପାଇଁ ବଶୀକରଣ ତାବିଜ, ମୋହିନୀ ଏହି ଦୁଇଟି ମଧ୍ୟରୁ ଯାହା ମଧ୍ୟ ପ୍ରଦାନ କରିବୁ। ଫଳରେ ଆପଣମାନଙ୍କର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଆପଣଙ୍କଠାରେ ବଶୀକରଣ ହେଇଯିବ। ଯଦି ଆପଣମାନଙ୍କର ଅନ୍ୟ କୌଣସି ସମସ୍ୟା, ଯଥା ଆପଣମାନଙ୍କର ଦୋକାନ ଅଛି, ଜମାରୁ ମଧ୍ୟ ଚାଲୁନାହିଁ, ଯେକୌଣସି ବାଣିଜ୍ୟ ବ୍ୟବସାୟ ସବୁକିଛି ବୁଡ଼ି ଯାଉଛି, ଆପଣମାନଙ୍କର ବିବାହ ହୋଇପାରୁନାହିଁ, ଆପଣମାନେ ପାଠଶାଠ ପଢ଼ିଛନ୍ତି, ଚାକିରି ମିଳିପାରୁନାହିଁ, ଆପଣମାନଙ୍କର ଶତ୍ରୁ ଅଛନ୍ତି, ଶତ୍ରୁମାନେ ଗାଲିଗୁଲଜ କରୁଛନ୍ତି, ଆପଣମାନଙ୍କର କୌଣସି ବି ସମସ୍ୟାର ସମାଧାନ ହୋଇପାରୁନାହିଁ, ଆପଣ ଯାହା କରୁଛନ୍ତି ସେସବୁରେ ବିଫଳ ହେଉଛନ୍ତି, ଯାଦୁ ଟଣା, ପାଙ୍ଗଣ ନାଶନ ଏହିସବୁ ହେଉଛି, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନେ ସମସ୍ତେ ଫିଟକିରିକୁ ତ ଜାଣିଛନ୍ତି ନିଶ୍ଚୟ। ଏହି ଫିଟକିରି ଆପଣମାନଙ୍କୁ ଯେକୌଣସି ଦୋକାନରେ ମିଳିଯିବ। ଆଉ ଏହି ଫିଟକିରିର ଅନେକ ଗୁଡ଼ିଏ ଚମତ୍କାର ଶକ୍ତି ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ମାତ୍ର ଚମତ୍କାରୀ ଶକ୍ତି ବିଷୟରେ କହିବି। ଯଦି ଆପଣମାନେ ଏହାକୁ ବିଧିବିଧାନ ସହିତ ନିଜ ଘରେ ସ୍ଥାପନ କରନ୍ତି, ତାହେଲେ ଆପଣମାନଙ୍କ ଘରକୁ ଟଙ୍କାଟେ ଆସିବ, କିନ୍ତୁ ସେହି ଟଙ୍କାଟେ 1000 ଟଙ୍କାର ବାରାବରି ହେବ। ଆପଣମାନଙ୍କ ଘରକୁ କେବେ ମଧ୍ୟ ଦୁଃଖ, ଦରିଦ୍ରତା ଏହିସବୁ ପ୍ରବେଶ କରିପାରିବ ନାହିଁ। କେବଳ ମାତ୍ର ଆପଣମାନଙ୍କୁ ଫିଟକିରିକୁ ଯଥା ବିଧିବିଧାନ ସହିତ ସ୍ଥାପନ କରିବାକୁ ପଡ଼ିବ। ତ ଆପଣମାନେ ଏହାକୁ କେମିତି ସ୍ଥାପନ କରିବେ ଦେଖନ୍ତୁ। ଯେକୌଣସି ସମୟରେ ଆପଣମାନେ ଫିଟକିରି ନେଇକି ଆସନ୍ତୁ ଏବଂ ରାତ୍ରି ସମୟରେ ଆପଣମାନେ ଯେତେବେଳେ ଦୀପାବଳି ରାତ୍ରିରେ ଲକ୍ଷ୍ମୀଙ୍କୁ ପୂଜା କରନ୍ତି କିମ୍ବା କାଳୀକୁ ମଧ୍ୟ ପୂଜା କରନ୍ତି, ଠିକ୍ ସେହି ସମୟରେ ଆପଣମାନେ କ'ଣ କରିବେ? ଏହି ଫିଟକିରିକୁ ମଧ୍ୟ ଆପଣମାନେ ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି କିମ୍ବା ଲକ୍ଷ୍ମୀଙ୍କ ଫଟୋ ସାମ୍ନାରେ ରଖିବେ ଏବଂ ସେହି ଫିଟକିରିରେ ଆପଣମାନେ କ'ଣ କରିବେ? ଯେକୌଣସି ଲକ୍ଷ୍ମୀ ମନ୍ତ୍ର, ଦେଖନ୍ତୁ ବିଭିନ୍ନ ପ୍ରକାର ଲକ୍ଷ୍ମୀ ମନ୍ତ୍ର ଅଛି, ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ସେହି ମନ୍ତ୍ର ମଧ୍ୟରୁ ଯେକୌଣସି ଗୋଟିଏ ମନ୍ତ୍ର ବାଛି ନେବେ। ସେହି ମନ୍ତ୍ରରେ ଆପଣମାନେ 108 ଥର ଅଭିମନ୍ତ୍ରିତ କରିଦେବେ ସେହି ଫିଟକିରିକୁ। ତାପରେ ଆପଣମାନେ କ'ଣ କରିବେ? ଧୂପ, ଦୀପ, ଅରୁଆ ଚାଉଳ ଏସବୁ ଅର୍ପଣ କରିବେ। ଦେଖନ୍ତୁ, ଆପଣମାନେ ଏହି ପୂଜାଟି ନିଜେ ମଧ୍ୟ କରିପାରିବେ, କୌଣସି ବ୍ରାହ୍ମଣଙ୍କୁ ଲଗେଇକି ମଧ୍ୟ ଆପଣମାନେ ଏହି ପୂଜାଟି କରିପାରିବେ। ଆଉ ଆପଣମାନେ ଯେତେବେଳେ ପୂଜା ସମାପ୍ତ କରିବେ, ତାପରେ କ'ଣ କରିବେ? ସେହି ଫିଟକିରିକୁ ନାଲି କପଡ଼ା ଢାଙ୍କିକି ଆପଣମାନେ ହୁଏତ ପୂଜା ସ୍ଥାନରେ ରଖନ୍ତୁ କିମ୍ବା ଆପଣମାନେ ଯେଉଁଠି ଟଙ୍କା ରଖନ୍ତି ସେଠି ରଖନ୍ତୁ, ନଚେତ ଆପଣମାନଙ୍କର କୌଣସି ଦୋକାନ ଅଛି ସେହି ଦୋକାନରେ ରଖନ୍ତୁ। କିନ୍ତୁ ଗୋଟିଏ କାମ କରିବେ, ଖୋଲା କରିକି କେବେ ରଖିବେ ନାହିଁ। ସବୁବେଳେ ନାଲି କନା ଘୋଡ଼େଇକି ଆପଣମାନେ ଫିଟକିରିକୁ ରଖିବେ। ନାଲି କିମ୍ବା ହଳଦିଆ ଦୁଇଟା କପଡ଼ା ମଧ୍ୟରୁ ଯେକୌଣସି ଗୋଟିଏ କପଡ଼ା ଆପଣମାନେ ବାଛିପାରିବେ। ଆଉ ପ୍ରତିଦିନ କ'ଣ କରିବେ? ସକାଳେ ଧୂପ ଦେବେ, ସନ୍ଧ୍ୟାରେ କର୍ପୂର ଦେବେ।